ଜୟ ଜଗନ୍ନାଥ। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗାଟାର ନାଁ ହେଉଛି ଆମର ସାର୍ଥା। ଯେଉଁ କହିବା ପାଇଁ ଗଲେ ବିଶେଷ କରି ସକାଳର ଯେଉଁ ମାନେ ମାର୍କେଟ କମ୍ପ୍ଲେକ୍ସ, ଏ ଜାଗାଟିରେ ସକାଳେ ପରିବାଠୁ ଆରମ୍ଭ କରିକି ମାଛ, ତ ବିଶେଷ କରି ମାଛ ମାର୍କେଟ ସ୍ଥାନଟି। ତେଣୁ ଏବେ ମୁଁ ଯେତେବେଳେ ଘରୁ ବାହାରିକି ଆସିଲି, ଘରୁ ବାହାରିକି ଆସି ପହଞ୍ଚି ଯେତେବେଳେ ମାର୍କେଟରେ ମୁଁ ଦେଖିଲି, କିଛି ବନ୍ଧୁମାନଙ୍କୁ ଦେଖିଲି ଏ ଜାଗାରେ। ତ ଏ ଜାଗାଟି ହେଉଛି ଆମର ରହୁଛି, ମାନେ କହିବା ପାଇଁ ଗଲେ ସିଏ ତ ମାନେ ବହୁତ ଭଲ ପିଲାଟେ, ପୁଣି ମଧ୍ୟ ମାନେ ମୋ ସାନ ଭାଇର ସାଙ୍ଗ, ତ ବିନୟ ବୋଲି ଗୋଟେ ପିଲାଟେ। ତ ତାର ଯେଉଁ ଆପଣଙ୍କୁ ତ ପକେଇଥିଲି ତାର ଭିଜୁଆଲ୍ ଯେଉଁ ପକେଇଥିଲି, ତାର ଯେଉଁ କ୍ଲଥ୍ ମାନେ ଲୁଗା ଦୋକାନଟା ପକେଇଥିଲି, ଯେଉଁ କହିବା ପାଇଁ ଗଲେ ଲୁଗା ଦୋକାନ ନାଁ ହେଉଛି ତ କନକ ବସ୍ତ୍ରାଳୟ। ତ କହିବା ପାଇଁ ଗଲେ ଏବେ ଏ ଯେଉଁ ବନ୍ଧୁମାନଙ୍କ ସହିତ ଏଇଠି ଆମ ଚାହା ଦୋକାନ ପାଖରେ ତ ଟିକେ ଯେତେବେଳେ ଦେଖା ହେଇଗଲା, ଦେଖା ହେଲା ବେଳକୁ ମୁଁ ପଚାରିଲି ତାଙ୍କୁ ଯେ ଆପଣଙ୍କ ଘରଟା କେଉଁଠି କହିଲେ ଦାଦା? ତ ତାଙ୍କଠୁ ଯେତେବେଳେ ଶୁଣିଲି ତାଙ୍କ ଘରଟି ହେଉଛି ରାୟପୁର ତାଙ୍କ ଘର, ସେ କହିଲେ। ମୁଁ କହିଲି, ଏତେ ରାତିରେ ଆପଣମାନେ ସମସ୍ତେ ଏ ଜାଗାକୁ କ'ଣ ପାଇଁ ଆସିଛନ୍ତି? ନା, ଆମେ ଆସିଥିଲୁ ଯେ କହିବା ପାଇଁ ଗଲେ ଆମର କ'ଣ ତାଙ୍କର ଯେଉଁ ହରିଆଟ ଯେଉଁ ମହୋତ୍ସବ ହୁଏ, ଜଗନ୍ନାଥର ଯେଉଁ 32 ବେଶ। ତ ଆଗରୁ ତ ଆପଣମାନେ ଦେଖିଥିଲେ ଚକସାର୍ଥା ବାଂଶୀରେ ଯେଉଁ 32 ବେଶର ଯେଉଁ ଭିଜୁଆଲ୍ ଦେଖିଥିଲେ ଆପଣମାନେ। ତ ଏବେ ମଧ୍ୟ ଏ ବନ୍ଧୁମାନେ ଯେଉଁ ଆସିଛନ୍ତି, ମାନେ ଯେଉଁ ଆଜି ତ ହାଟ ଥିଲା ବୋଲି ସେ ବନ୍ଧୁମାନେ ଆସିଥିଲେ। ତ ବିଶେଷ କରି ଏପର୍ଯ୍ୟନ୍ତ ସେ ଗାଁ ଯେଉଁ ମାଗଣ ସେଟା କରିନାହାନ୍ତି। ତେଣୁ ବିଶେଷ କରି କହିବା ପାଇଁ ଗଲେ ମୁଁ ଟିକିଏ ପ୍ରତିକ୍ରିୟା, ମାନେ ପ୍ରତିକ୍ରିୟା ଆମର ABS talented boy ତରଫରୁ ତାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଚ୍ଛା, ଟିକେ ଦୟାକରି କହିବେ ଆପଣଙ୍କ ଶୁଭ ନାଁଟି କ'ଣ ଟିକେ? ଆଜ୍ଞା।
ମୋ ନାଁ ହେଲା ଆଜ୍ଞା ଝାଡ଼େଶ୍ୱର ଦଳାଇ।
ବାବା, ଟିକେ ଭିତ ଆଉ ଟିକେ ଆଗକୁ ଆସିବ। ଟିକେ କହିଲେ କ'ଣ ଆପଣଙ୍କ ନାଁଟା?
ମୋ ନାଁ ହେଲା ଆଜ୍ଞା ଝାଡ଼େଶ୍ୱର ଦଳାଇ।
ଟିକେ ନାଁଟା ହେଉଛି ଆଜ୍ଞା।
ଘର ରାଇପୁର। ଆମେ ଆଜିକୁ 12 ବର୍ଷ ହେଇଗଲା, ଛୋଟ ଛୋଟ ପିଲାମାନଙ୍କ ପାଖରୁ ନେଇକିରି ଆଜି ଏତେ ବଡ଼ 12 ବର୍ଷ 13 ବର୍ଷ ପର୍ଯ୍ୟନ୍ତ ଆମେ ଅନୁଷ୍ଠାନଟାକୁ ବଞ୍ଚି ରଖିଛୁ ବହୁତ ଦୁଃଖ କଷ୍ଟ କରିକିରି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଖୁସିର ହସି ଖୁସିର ଏଇ କଲେକ୍ସନ, ଏଇ ମାଗଣ ଫାଗଣ ଗାଁ ଭୂଇଁ ମାର୍କେଟ ହାଟ କଲେକ୍ସନ କରିକି ଯେ ଅନୁଷ୍ଠାନଟାକୁ ଆମେ ବଞ୍ଚି ରଖିଛୁ। ଆଉ ଆଜିକୁ 13 ବର୍ଷ ହେଇଗଲା ଆଉ
ମାନେ ଯୋଉ ଆପଣଙ୍କର ମାନେ ବିଶେଷ କରି କହିବାକୁ ଗଲେ 13 ବର୍ଷ ହେଇଗଲା, ଯୋଉ ଜଗନ୍ନାଥର 32 ବେଶ କରି ଶେଷରେ ମାନେ ଶେଷ ଦିନରେ ଆପଣ ପ୍ରସାଦ ମାନେ ଲୋକ ସେଠି ମାନେ ସମସ୍ତେ ଶ୍ରଦ୍ଧାଳୁ ମାନେ ଯାଇକି, ଭକ୍ତମାନେ ଯାଇକି ସେଠି ପ୍ରସାଦ ସେବନ କରି ଯାଆନ୍ତି। ତ ଆପଣଙ୍କର ଶୁଭ ନାଁଟି ହେଉଛି କ'ଣ, ଆଉ ଥରେ ଟିକେ ହେଲେ କହିବେ?
ଝାଡ଼େଶ୍ୱର ଦଳାଇ।
ଝାଡ଼େଶ୍ୱର ଦଳାଇ, ଏ ବାବୁଙ୍କର ନାଁ ହେଉଛି ଝାଡ଼େଶ୍ୱର ଦଳାଇ। ତ ମୁଁ ନବବର୍ଷରେ କହିବା ପାଇଁ ଗଲେ ଯାହା ବିତି ଯାଇଛି ଆମର 2025 ପୂର୍ବରୁ ଯାହା ବିତି ଯାଇଛି, ଯେତିକି ମାନେ ଯାହା ବି ଘଟି ଯାଇଛି, ସେ ସବୁକୁ ଆମେ ପଛକୁ ଦେଇ ଆମେ 2026ରୁ କେମିତି ଖୁସିରେ ସୁଖରେ ଶାନ୍ତିରେ ଆମେ ଜୀବନଯାପନ କରିବା, ମୁଁ ସେତିକି ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି ଯେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ସୁଖରେ ଶାନ୍ତିରେ ରଖ, ଆଉ ଏ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଖୁସିରେ ସୁଖରେ ଶାନ୍ତିରେ ରଖ। ତ ଦେନ୍ ମୁଁ ଆଉ ଜଣେ ଏଇ ବନ୍ଧୁଙ୍କଠୁ ଟିକେ ନେଉଛି ତାଙ୍କର କଥା। ଆଚ୍ଛା, 13 ବର୍ଷ ଧରିକି ହେଉଛି ଆପଣଙ୍କର ଯେଉଁ ରାୟପୁରରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ଆଚ୍ଛା, ମାନେ କେତେ ଲୋକ ସେ ଜାଗାରେ ହୁଅନ୍ତି? ମାନେ ପ୍ରସାଦ ସେବନ ଦିନ ମାନେ ବନ୍ଧୁ ଜଣକ କହିବା କଥା 15 ମାନେ ଅପ୍ ଟୁ 18ରୁ 20 ହଜାର ଲୋକ ସେ ଜାଗାରେ ପ୍ରସାଦ ସେବନ କରି ଯାଆନ୍ତି। ତ ଯାହା ବି ହଉ, ମୁଁ ମଧ୍ୟ ମାନେ ଆଜିଠୁ ଆପଣମାନଙ୍କୁ ମାନେ ଆମନ୍ତ୍ରଣ କଲି ଯେ ଆପଣମାନେ ସମସ୍ତେ ସପରିବାର ଯାଇ ସେ ଜାଗାରେ ପ୍ରସାଦ ସେବନ କରି ଆସନ୍ତୁ। କାହିଁକି ନା ପ୍ରସାଦ ସେବନ ଟିକେ କରିକି ଆସିଲେ ତାଙ୍କ ମନ ଏତେ ଆନନ୍ଦ, ଏତେ ଖୁସି ସେମାନେ ଅନୁଭବ କରିବେ। ତ ବିଶେଷ କରି ମୁଁ ମାନେ ଧନ୍ୟବାଦ ଜଣାଉଛି ଏଇ ବନ୍ଧୁ ଜଣକୁ ଯେ କହିବା ପାଇଁ ଗଲେ ମାନେ ଦେଖା ସାକ୍ଷାତ ହେଇଗଲେ। ମାନେ ଏସବୁ ହେଉଛି ଖେଳ, ସେଇ ଉପରବାଲା ଆମକୁ ଯେଉଁ ଦୁନିଆକୁ ପଠାଇଛନ୍ତି ତାଙ୍କରି ଖେଳ। ତ ସିଏ ଦୁନିଆରେ ନଥିଲେ ଆମେ ବଡ଼ଦାଣ୍ଡରେ ବି ମାନେ ପାଦ ଦେଇ ଆମେ ଚାଲି ନଥାନ୍ତୁ କେବେ ବି। ତ ଆଜି କାହିଁକି ମୋର ତାଙ୍କ ସହିତ ଦେଖା ହେଇଗଲା? ଦେଖା ମାନେ ସେଇ ତ ଉପରବାଲା ପଠେଇଛନ୍ତି ନା। ମୁଁ ତ ଘରୁ ଆସୁଥିଲି, ମୁଁ ତ ମାର୍କେଟ ଯାଇଥାନ୍ତି ମାର୍କେଟିଂ କରିବା ପାଇଁ। ତ ବନ୍ଧୁମାନେ ବସିକି ଚାହା ପିଉଥିଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ଆଚ୍ଛା କହିଲେ, ଆପଣଙ୍କ ଘର କେଉଁଠି? ନା ରାୟପୁର। ତ ଯାହା ବି ହଉ, ଆପଣମାନେ ସମସ୍ତଙ୍କୁ ତ ଦେଖୁଥିଲେ, ତ ସମସ୍ତଙ୍କୁ ମଧ୍ୟ ମାନେ ଦେଖନ୍ତୁ। ଆଚ୍ଛା, ଆପଣଙ୍କ ନାଁଟି କ'ଣ କହିଲେ? ଭାଇଙ୍କ ନାଁ ହେଉଛି ବିଜୟ କୁମାର ଜେନା। ଘରଟା ଆପଣଙ୍କ ମଧ୍ୟ ସେଇ ରାୟପୁର, ମାନେ ସମସ୍ତଙ୍କ ଘର ହେଉଛି ରାୟପୁର। ଆଚ୍ଛା, ଟିକେ ଆପଣ ଟିକେ ଆସିବେ ଟିକେ, ମାନେ କହିବା ପାଇଁ ଗଲେ ମାନେ ଆପଣଙ୍କ ଘରଟା ରାୟପୁର, ନାଁଟା କ'ଣ?
ହରିପଦ ମଲ୍ଲିକ।
ହରିପଦ ମଲ୍ଲିକ। ଯାହା ହଉ, ଧନ୍ୟବାଦ। ଆମର ଯେଉଁ ABS talented boy ଚ୍ୟାନେଲକୁ ଆପଣମାନେ ଯେଉଁ ଆପଣଙ୍କର ବାର୍ତ୍ତା ଦେଇଥିବାରୁ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ଅଳି ଭିକ୍ଷା କରୁଛି, ମାନେ ଯେମିତି 2026ଠୁ ଆମେ ସମସ୍ତେ ଖୁସିରେ ସୁଖରେ ଶାନ୍ତିରେ ରହିବା।
ମାନେ ଯେକୌଣସି ଧର୍ମର ଲୋକ ହେଇଥାନ୍ତି, ଆମେ ଗୋଟେ ଏକ ହେଇ ଭାଇଚାରା ନେଇ ଆମେ ବଞ୍ଚିବା। ତ ପୁଣି ମୁଁ ଶେଷରେ କହି ରଖୁଛି ଆପଣମାନଙ୍କୁ ଯେ ଦୟାକରି ଆପଣମାନେ ସମସ୍ତେ ଯେଉଁ ରାୟପୁର ଯେଉଁ 32 ବାସ ଯେଉଁ ମେଳା, ସେଇ 32 ବାସ ଯେଉଁ ମେଳାକୁ ବୁଲିବା ପାଇଁ ମଧ୍ୟ ଯାଆନ୍ତୁ। ତା ଭିତରେ ଆପଣଙ୍କର ରହୁଛି ଯେଉଁ ଶେଷ ଦିନରେ ଆପଣଙ୍କର କେବେଠୁ ଏଇଟା ହେଉଛି ଆରମ୍ଭ ହେଉଛି? ତାଙ୍କର ମଧ୍ୟ ସେ ଯେଉଁ ଆମନ୍ତ୍ରଣ, ଯେଉଁ ନିମନ୍ତ୍ରଣ ଯେଉଁ ପତ୍ର, ସେ ନିମନ୍ତ୍ରଣ ପତ୍ର ମଧ୍ୟ ସାଙ୍ଗରେ ଧରି ଆସିଛନ୍ତି। ଆମେ ମଧ୍ୟ ମାନେ କଥା ଦେଉଛୁ, ତାଙ୍କୁ ସହଯୋଗ ମଧ୍ୟ କରିବୁ। କାହିଁକି ନା ସିଏ ଯେଉଁ ନିଜ ପେଟ ପାଇଁ ନୁହେଁ, ସିଏ ଅନ୍ୟର ଯେଉଁ ପେଟ ପାଇଁ ସିଏ ଆସୁଛନ୍ତି। ବିଶେଷ କରି କହିବାକୁ ଗଲେ ଯେ ଗୋଟେ ଏମିତି ଗୋଟେ ଯେଉଁ ମାନେ ବିଶେଷ କରି କହିବା ପାଇଁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ମୁଁ ତ ପ୍ରତି ଭିଡ଼ିଓରେ ତ ଆପଣମାନଙ୍କୁ ଦେଖାଏ ଯେ ପ୍ରଥମେ ଯେ ଜୟ ଜଗନ୍ନାଥ। କାହିଁକି ନା ସେ ହିଁ ଉପରବାଲା, ସେ ହିଁ ମାନେ କହିବାକୁ ଗଲେ ସିନା ଆଜି ହାତ ଖଣ୍ଡିଆ ହେଇ ସିଏ ବସନ୍ତି, କିନ୍ତୁ ସେ ଆମ ମାନେ ଦୁନିଆଟାକୁ ସିଏ ଟୋଟାଲି ମାନେ ଅଲ୍ ଇଣ୍ଡିଆରେ ଯେତିକି ଲୋକ ଅଛନ୍ତି, ତାଙ୍କୁ ସେ ହିଁ ଚଳାଉଛନ୍ତି। ତ ଆଉ ବିଶେଷ କରି କହିବା ପାଇଁ ଗଲେ କେବେ ଯେଉଁ ନିଜର ଯେଉଁ କହିବା ପାଇଁ ଗଲେ ଆତ୍ମଗର୍ବ, ସେ ଜିନିଷଟାକୁ ଆପଣମାନେ କେବେ ବି ରଖନ୍ତୁ ନାହିଁ। କାହିଁକି ନା ଶେଷରେ ଏଇ ଟିକିଏ କଥା କହୁଛି, ଆମେ ଦୁନିଆରୁ ଯେତେବେଳେ ଯିବା ଛାଡ଼ିକି, ମାନେ ଏ ସଂସାରକୁ ଆମେ ଛାଡ଼ିକି ଯିବା, ସଂସାରଠୁ ଆମ ପିଲା ଛୁଆ ବାପା ମା ସମସ୍ତଙ୍କୁ ଛାଡ଼ିକି ଯେତେବେଳେ ଯିବା, ଆମେ ଦୁନିଆରୁ କିଛି ବି ନେଇକି ଯିବା ନାହିଁ। ଏତିକି ସ୍ନେହ ମମତା ଯେଉଁ ଦୁନିଆରୁ ଚାଲିଗଲେ ଯେଉଁ ବନ୍ଧୁମାନେ କି ସମ୍ପର୍କୀୟ ଯେମିତି ସମସ୍ତେ ଝୁରିବେ କି କହିବେ ନାହିଁ ଗୋଟେ ଭଲ ଥିଲା। ଏଇ ଯେଉଁ ଭଲ ଶବ୍ଦଟା ଯେ ଭାଇ ଜଣକ କି ପିଲା ଜଣକ କି ମାନେ ଯାହା ବି ସମ୍ପର୍କ ଧରିକି କହିଥାନ୍ତି ଯେ ଭଲ ବୋଲି ଥିଲା, ଏଇ ଭଲ ଶବ୍ଦ ଯେମିତି ଆପଣମାନେ ପାଇବେ, ସେତିକି ମୁଁ ଶେଷରେ ମାନେ ଅଳି ଭିକ୍ଷା କରୁଛି ଜଗନ୍ନାଥଙ୍କ ନିକଟରେ ଯେ ସମସ୍ତେ ଯେମିତି ଖୁସିରେ, ସୁଖରେ, ଶାନ୍ତିରେ ରହିବା। ଆଉ ଶେଷରେ ଏତିକି ଆମେ ଆଉ ଥରେ କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।